ଜୟ ଜଗନ୍ନାଥ। ପରମ ପାବନ ଯାତ୍ରା ରଥଯାତ୍ରା ଅନୁଷ୍ଠିତ ହେଉଛି। ମହାପ୍ରଭୁମାନେ ରଥରେ ବିରାଜମାନ କରିକିରି ଆସିକିରି ପହଞ୍ଚି ଗଲେଣି ଗୁଣ୍ଡିଚା ମନ୍ଦିର ନିକଟରେ। ଆଉ ପହଣ୍ଡି ବିଜୟ ଆରମ୍ଭ ବି ମଧ୍ୟ ହୋଇଗଲାଣି। ପହଣ୍ଡି ବିଜୟ ହୋଇକିରି ମହାପ୍ରଭୁମାନେ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ ଅବସ୍ଥାନ ମଧ୍ୟ କରିଦେଲେଣି। ତେଣୁ ଆରି ଭିତରେ ଏ ଯେଉଁ ମହାପ୍ରଭୁମାନେ ଆଡ଼ପ ମଣ୍ଡରେ ଅବସ୍ଥାନ ଭିତରେ ଗୋଟିଏ ବଡ଼ ଆଶ୍ଚର୍ଯ୍ୟମୟ କଥା ରହିଛି, ବଡ଼ ଆଶ୍ଚର୍ଯ୍ୟମୟ କଥା ରହିଛି ଯେ ଭଗବାନ ସ୍ୱୟଂ ଇନ୍ଦ୍ରଦ୍ୟୁମ୍ନକୁ କହିଛନ୍ତି, ମୁଁ ଯେତେବେଳେ ଆଡ଼ପ ମଣ୍ଡପରେ ବିରାଜମାନ କରିବି, ଏକ ଆଚମ୍ବିତ କଥା ହବ, ବଡ଼ ପୁଣ୍ୟମୟ କଥା ଅଛି। ଏ କଥାକୁ ସମସ୍ତେ ଯଦି ପାଳନ କରିବେ, ସଂସାର ସୁଖୀ ହେଇଯିବ, ସମସ୍ତଙ୍କର ପ୍ରତି ମୁକ୍ତି ମଧ୍ୟ ଲାଭ ହୋଇବ। ପିତୃ ଶ୍ରାଦ୍ଧ କଲେ ମଧ୍ୟ ସେ ମଧ୍ୟ ମୁକ୍ତି ଲାଭ କରିବ। ଅନେକ ଦାନ ପୁଣ୍ୟ କଥା ମଧ୍ୟ କହିଛନ୍ତି ମହାପ୍ରଭୁ। ତେଣୁ କଣ କହିଛନ୍ତି, ଆସନ୍ତୁ ଜାଣିବା। ବିନ୍ଦୁତୀର୍ଥ ତଟେ ତସ୍ମିନି ସପ୍ତାହାନି ଜନାର୍ଦ୍ଦନ ତିଷ୍ଠତ ପୁରା ସ୍ୱୟଂ ରାଜ୍ಞୀ ବରମେତତୋତ୍ରମାଦୃଶତ। ଏ ଯେଉଁ ବିନ୍ଦୁ ତୀର୍ଥ ଅଛି, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ଏ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ତଟଦେଶରେ ଗୁଣ୍ଡିଚା ମନ୍ଦିର ଅବସ୍ଥାନ କରୁଛି। ଆଉ ଏ ତଟଦେଶରେ ସମସ୍ତ ତୀର୍ଥ, ଗଙ୍ଗା, ଯମୁନା, ସରସ୍ୱତୀ ଆଜି ଯେତକ ତୀର୍ଥ ଅଛନ୍ତି, ଯେତେବେଳେ ମହାପ୍ରଭୁ ଆସିକିରି ଯୋଉଠି ବିରାଜମାନ କରିବେ, ସକଳ ତୀର୍ଥମାନେ ମଧ୍ୟ ଆସିକିରି ପହଞ୍ଚିଯିବେ। ସକଳ ନଦ ନଦୀ ଯେତେ ମିଶନ୍ତି ଜଳର ପ୍ରବାଧେ, ଲବଣ ଜଳେ ସେ ମିଶନ୍ତି, ଆପଣା ଗୁଣ ପାସରନ୍ତି, ଇଏ କଥିତ ଅଛି। ତେଣୁ ମହାପ୍ରଭୁ ଯେଉଁଠି ମଧ୍ୟ ଅବସ୍ଥାନ କରିବେ, ସକଳ ତୀର୍ଥମାନେ ଆସିଯିବେ, ସକଳ ସାଧୁ ସନ୍ଥ ବ୍ରାହ୍ମଣ ଆଉ ସକଳ ବୈଷ୍ଣବମାନେ ମଧ୍ୟ, ଯେତେ ଭକ୍ତ ଅଛନ୍ତି ମହାପ୍ରଭୁଙ୍କର, ସକଳ ରୁଣ୍ଡ ହେଇଯିବ। ଯେପରି ଆପଣମାନେ ଶ୍ରୀମନ୍ଦିରରେ ମହାପ୍ରଭୁ ବିରାଜମାନ କରିଥିବେ ବୋଲି ସକଳ ଭକ୍ତମାନେ ପ୍ରତିଦିନ ପ୍ରତିଦିନ ଯାଇକି ଦର୍ଶନ କରୁଥିଲେ, ଯେତେବେଳେ ଗୁଣ୍ଡିଚା ମନ୍ଦିର ନିକଟରେ ମହାପ୍ରଭୁମାନେ ଆସି ପହଞ୍ଚିଯିବେ, ସକଳ ଭକ୍ତମାନେ ମଧ୍ୟ ଆସି ଯାଉଛନ୍ତି। ତେଣୁ ମହାପ୍ରଭୁ କହୁଛନ୍ତି, ଏଇ ଯୋଉ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ତଟରେ ମୁଁ ଯେତେବେଳେ 7 ଦିନ ଅବସ୍ଥାନ କରିବି, ସକଳ ପୁଣ୍ୟମୟ କଥା ରହିଛି। ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରତିବର୍ଷ ଏଇ ଯେଉଁ ତୀର୍ଥ ସରୋବରରେ ମୁଁ ଅବସ୍ଥାନ କରିବି, ଅନେକ ଅନେକ ଦିବ୍ୟ କଥା ମାନ ଅନୁଷ୍ଠିତ ହେବ। ସକଳ ବ୍ରତ ଆରମ୍ଭ କରିଦେବେ। ଆଉ ସପ୍ତାହ ଭିତରେ ଯେଉଁ ସପ୍ତାହ ମୁଁ ଏଠି ଅବସ୍ଥାନ କରିବି, ଅନେକ ପୁଣ୍ୟମୟ କଥା ମଧ୍ୟ ହେବ। ଯିଏ ବି ଚାହିଁବ, ଯେତେ ସକଳ ଦାନ କରିଦେବ, ଅନେକ ପୁଣ୍ୟତମ ଭାବ ଅନୁଷ୍ଠିତ ହେବ। ଆଉ ତଟସ୍ଥ ନରସିଂହಂ ଚ ପୂଜୟିତ୍ୱା ପ୍ରଣମ୍ୟ ଚ ମହାବେଦୀ ନରಂ ଗତ୍ୱା କୃତ ଶୌଚାଚ ମମ କ୍ରିୟಂ। ଯେଉଁ ତଟ ନିକଟରେ ଅଛନ୍ତି ନରସିଂହ ମୂର୍ତ୍ତି, ଇଏ ହେଉଛନ୍ତି ଯଜ୍ଞ ନୃସିଂହ। ଯେତେବେଳେ ସହସ୍ର ଅଶ୍ୱମେଧ ଯଜ୍ଞ ଆରମ୍ଭ ହୋଇଥିଲା, ଏଇ ନରସିଂହ ଦେବତା ଏଇ ମୁଖ୍ୟ ଦେବତା ଭାବରେ ପୂଜନ ଅର୍ଚ୍ଚନ ହେଇଥିଲା। ତେଣୁ ନରସିଂହ ଦେବତାଙ୍କୁ ପୂଜା ଅର୍ଚ୍ଚନା କରିକିରି ନିଜେ ଶୌଚ କ୍ରିୟା ମଧ୍ୟ ସମାପନ କରିସାରିଲା ପରେ ଭଗବାନଙ୍କୁ ପ୍ରଣାମ କରିବ, ଭକ୍ତିରେ ପୂଜା କରିବ ଆଉ ଆଡ଼ପ ମଣ୍ଡପରେ ମୋତେ ଦର୍ଶନ କରିବ। ଏ ବିଧି ମଧ୍ୟ ରହିଛି। ତେଣୁ ସପ୍ତାହಂ ଯେ ପ୍ରପଶ୍ୟନ୍ତେ ଗୁଣ୍ଡିଚା ମଣ୍ଡପେ ସ୍ଥିତಂ ମାಂ ଚ ରାମ ସୁଭଦ୍ରା ଚ ମତ ସାୟୁଜ୍ୟୋ ପ୍ରାୟୁ। ଆଉ ଏ ସପ୍ତାହ ଭିତରେ ମୁଁ ଯେତେବେଳେ ଆଡ଼ପ ମଣ୍ଡପ ଦର୍ଶନ କରିବି, ମୋତେ ଦର୍ଶନ କରିବା ପାଇଁ ସକଳ ଭକ୍ତ ଜନତା ଆସିକିରି ମଧ୍ୟ ପହଞ୍ଚିଯିବେ। ତେଣୁ ଭକ୍ତମାନଙ୍କ ପାଇଁ ମୁଁ ହିଁ ଆଡ଼ପ ମଣ୍ଡପରେ ବିରାଜମାନ କରିଛି। ଅତಂ ପରಂ ପ୍ରବକ୍ଷ୍ୟାମି ପିତୃଣାମ କାର୍ଯ୍ୟମୃତ ମମ। ଆଉ ଏ ସମୟରେ ମଧ୍ୟ ଯେଉଁମାନେ ପିତୃପୁରୁଷମାନଙ୍କର ଶ୍ରାଦ୍ଧ ତର୍ପଣାଧି ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ କୂଳରେ କରିକିରି ମୋତେ ଦର୍ଶନ କରିବେ, ଅନେକ ପୁଣ୍ୟ ଫଳ ଲାଭ କରିବେ। ତେଣୁ ଏହା ମଧ୍ୟ କୁହାଯାଇଛି, ପିତୃପୁରୁଷମାନଙ୍କର ଶ୍ରାଦ୍ଧ ମଧ୍ୟ ଏ ସମୟରେ କଲେ ଅତି ପୁଣ୍ୟତମ କଥା ହେଇଯାଏ। ଆଉ ସର୍ବಂ ମେରୁ ସମಂ ଦାନ ସର୍ବେ ବ୍ୟାସ ସମାଦୃଜା ମହାବିଦ୍ୟାଗତେ କୃଷ୍ଣେ ଯୋଗୟಂ ଖଳୁ ଦୁର୍ଲଭା। ଆଉ ଯେତେବେଳେ ସମସ୍ତେ ଦାନ କରିବାକୁ ଚାହିଁବେ ବ୍ରାହ୍ମଣମାନଙ୍କୁ, ସେମାନେ ମଧ୍ୟ ଦାନ ତର୍ପଣ ଆଦି ଅନେକ ଦୁଃଖୀ ରଙ୍କିମାନଙ୍କୁ ଏ ସମୟରେ ଯଦି ଦାନ ପୁଣ୍ୟ କରନ୍ତି, ଅଶେଷ ପୁଣ୍ୟ ଫଳ ପ୍ରାପ୍ତି ହେବେ ଆଉ ମୋକ୍ଷର ଲାଭର ମଧ୍ୟ ଅଧିକାରୀ ହେଇଯିବେ। ତେଣୁ ଅଧ୍ରଦୟା ଜକାଯୋଗାସ୍କନ୍ୟେନ ପରିଭାଷିତಂ ମହାବିଦ୍ୟା ଯୋଗସ୍ୟ କଳା ନାହାନ୍ତି ଷୋଡ଼ଶୀ। ଅତି ପୁଣ୍ୟତମ କଥା, ଯେତେବେଳେ ମହାପ୍ରଭୁମାନେ 7 ଦିନ ଧରିକିରି ଆଡ଼ପ ମଣ୍ଡପରେ ଅବସ୍ଥାନ କରୁଛନ୍ତି। ଅତି ପୁଣ୍ୟତମ କଥା। ଯୋଗକ୍ଷୟ ତିଥି ସମୀର୍ଷଣରେ ଅପୂର୍ବ ଯୋଗ ମଧ୍ୟ ଉତ୍ପନ୍ନ ହେଇଯାଏ। ସେ ଯୋଗ କଣ କଣ ନା, ଆଷାଢ଼ସ୍ୟ ସିତେ ପକ୍ଷେ ପଞ୍ଚମୀ ପିତୃଦୈବତୋ ନକ୍ଷତ୍ରಂ ଜଗଦୀଶସ୍ୟ ମହାବେଦୀ ସମାଗମ। ଆଷାଢ଼ ମାସ ହେଇଥିବ, ପଞ୍ଚମୀ ତିଥି ହେଇଥିବ ଆଉ ମଘା ନକ୍ଷତ୍ର ହେଇଥିବ, ଏ ଯୋଗ ଯଦି ପଡ଼ିଯାଏ, ଅପୂର୍ବ ଯୋଗ। ଏ ଯୋଗରେ ମଧ୍ୟ ଆପଣ ଯାହା କିଛି କରିବେ, ଯାହା କିଛି ଦାନ ଧର୍ମ ଶ୍ରାଦ୍ଧ ଆଦି ମଧ୍ୟ କରିବେ, ଅଶେଷ ପୁଣ୍ୟ ଫଳ ପ୍ରାପ୍ତ ହେବ। ଆଉ ତାପରେ ମହାପ୍ରଭୁମାନଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କଲେ ସାକ୍ଷାତ ମୋକ୍ଷ ଲାଭ ମଧ୍ୟ କରିବେ। ଏ କଥା ସ୍କନ୍ଦ ପୁରାଣରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ମଘା ବୈ ପିତୃ ନକ୍ଷତ୍ରಂ ପିତୃଣାಂ ପ୍ରୀତିଦಂ ପରଃ ତତ୍ ଶ୍ରାଦ୍ଧಂ ତ ପ୍ରୀଣାତି ଦତ୍ତಂ ପୁତ୍ରେ ମୁଦା ନିତ୍ୟେ। ତେଣୁ ପିତୃପୁରୁଷମାନଙ୍କୁ ମଧ୍ୟ ଶ୍ରାଦ୍ଧ ତର୍ପଣ ମଧ୍ୟ ଆଦି କରିପାରିବେ। ଏହା ବାରମ୍ବାର ବାରମ୍ବାର କୁହାଯାଉଛି ସ୍କନ୍ଦ ପୁରାଣରେ। ତେଣୁ ଆପଣମାନେ ମଧ୍ୟ ଇନ୍ଦ୍ରନ ପୁଷ୍କରିଣୀ ଏ ସମୟରେ ମଧ୍ୟ ସମସ୍ତ କାର୍ଯ୍ୟନୀତି କରିପାରିବେ। ତେଣୁ ଯସ୍ୟ ଶ୍ରାଦ୍ଧେ କୃତେ ପିତୃ ପିଣ୍ଡନ ମୁଦ୍ଧୃତି ଭବେତಂ ସର୍ବତୀର୍ଥମୟ ତସ୍ମିନ୍ ସନ୍ନିଧ୍ୟମୁର ବୈରିଣଃ। ଆଉ ଏ ସମୟରେ ସକଳ ତୀର୍ଥମାନେ ମଧ୍ୟ ଆସିକି ପହଞ୍ଚି ଯାଉଛନ୍ତି। ତେଣୁ ଏ ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହରାନ୍ତୁ ନାହିଁ। ତେଣୁ ଆପଣମାନେ ଆଡ଼ପ ମଣ୍ଡପରେ ମହାପ୍ରଭୁକୁ ଦର୍ଶନ କରନ୍ତୁ, ନିଜର ସକଳ ଦୁଃଖକୁ ଜଣାନ୍ତୁ, ନିଜର ସକଳ ମନସ୍କାମନାକୁ ମହାପ୍ରଭୁ ନିଶ୍ଚିନ୍ତ ପୂରଣ କରିଦେବେ। ଏହା ହିଁ ମହାପ୍ରଭୁଙ୍କ ପାଖରେ ଅଟୁଟ ବିଶ୍ୱାସ ରଖନ୍ତୁ। ତେଣୁ ମହାପ୍ରଭୁଙ୍କର ଅପୂର୍ବ ଲୀଳା ଗୁଣ୍ଡିଚା ମନ୍ଦିରରେ ଏମିତି ଚାଲିଥାଉ। ମହାପ୍ରଭୁଙ୍କୁ ସମସ୍ତେ ଆସିକି ଦର୍ଶନ କରୁଥାନ୍ତୁ। ମହାପ୍ରଭୁ ସକଳ ହୃଦୟ ଭିତରେ ବିରାଜମାନ କରିକିରି ଅଶେଷ ଆନନ୍ଦ ପ୍ରଦାନ କରନ୍ତୁ। ଜୟ ଜୟ ଜଗନ୍ନାଥ।